ମାନେ ଆଜି ଆମେ ପାଷ୍ଟ ପ୍ରୋଗ୍ରେସିଭ ଷ୍ଟ୍ରକ୍ଚର ଜାଣିବା। ଆମେ ପୂର୍ବବର୍ତ୍ତୀ ଭିଡ଼ିଓରେ ପାଷ୍ଟ ସିମ୍ପଲ ଆଲୋଚନା କରିଥିଲେ। ତ ପାଷ୍ଟ ପ୍ରୋଗ୍ରେସିଭ ଷ୍ଟ୍ରକ୍ଚରଟି ହେଲା ସବଜେକ୍ଟ ପ୍ଲସ୍ ୱାଜ୍ କିମ୍ବା were plus present participle form of the verb. Present participle form of the verb ମାନେ ଭର୍ବର ପ୍ରେଜେଣ୍ଟ ଫର୍ମରେ ଆଇଏନଜି ଲାଗିବ। ଯେମିତି ପ୍ଲେଇଂ, ଇଟିଂ, ଡ୍ୟାନ୍ସିଂ, ଏଗୁଡ଼ାକ ହେଲା present participle form of the verb. ତ ପିଲାମାନେ ଦେଖ, କିଛି ଉଦାହରଣ ଦେଖିବା। ମୁଁ ଖାଉଥିଲି କହିଲେ ଆମେ କହିବା "I was eating." ସେମାନେ ଖାଉଥିଲେ କହିଲେ "They were eating." ଆମ୍ଭେମାନେ ନାଚୁଥିଲୁ, "We were dancing." ତୁମେ ଖେଳୁଥିଲ, "You were playing." ସେ ଖାଉଥିଲା, "He was eating." Sita ଗୀତ ଗାଉଥିଲା, "Sita was singing a song." ଏହି ପ୍ରକାର ପିଲାମାନେ ୱାଜ୍ କିମ୍ବା ୱେର୍ ତା ସହିତ ଭର୍ବର ପ୍ରେଜେଣ୍ଟ ପାର୍ଟିସିପଲ ଫର୍ମ ବ୍ୟବହାର ହେଲା ଜାଣିଲ। ଆଉ ଯେତେବେଳେ ଗୋଟେ ନେଗେଟିଭ କରିବା, ୱାଜ୍ ୱେର୍ ପରେ ନଟ୍ ଲଗେଇଦେବା। ଯେମିତି ମୁଁ ଖେଳୁନଥିଲି, "I was not playing." ସେମାନେ ଖାଉନଥିଲେ, "They were not eating." Sita ନାଚୁନଥିଲା, "Sita was not dancing." ତୁମେ ଖାଉନଥିଲ ତ "You were not eating." ଏହି ପ୍ରକାରେ ୱାଜ୍ କିମ୍ବା ୱେର୍ ପରେ ନଟ୍ ଲଗେଇଦେଲେ ଆମର ନେଗେଟିଭ ସେଣ୍ଟେନ୍ସ ହେଇଯିବ। ଯେତେବେଳେ କ୍ୱେଶ୍ଚିନ୍ ଆସିବ, ପ୍ରଶ୍ନ କରାଯିବ ବାକ୍ୟଟିକୁ, ତ ସେତେବେଳେ ଆମେ ୱାଜ୍ ୱେର୍କୁ ଆଗକୁ ଆଣିଦେବା। ଯେମିତି ମୁଁ ଖେଳୁଥିଲି କି? "Was I playing?" ସେମାନେ ନାଚୁଥିଲେ କି? "Were they dancing?" Sita ଖାଉଥିଲା କି? "Was Sita eating?" ଏହି ପ୍ରକାରେ ଆମର ପ୍ରଶ୍ନବାଚକ ବାକ୍ୟ ମଧ୍ୟ କରିପାରିବ। ତ ପିଲାମାନେ, ପାଷ୍ଟ ପ୍ରୋଗ୍ରେସିଭର ଷ୍ଟ୍ରକ୍ଚରଟି ଏଠି ସରିଯାଇଛି। ଆମେ ପରବର୍ତ୍ତୀ ଭିଡ଼ିଓରେ ପାଷ୍ଟ ପରଫେକ୍ଟର ଷ୍ଟ୍ରକ୍ଚର ଜାଣିବା। ଧନ୍ୟବାଦ।